ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚାଲୁ ମାର୍କେଟ ଆଉ ଆମେ ଆସି ପହଞ୍ଚିଗଲୁ ଗେଟ୍ ବାହାରେ। ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଆମ କ୍ୟାମ୍ପ ଯୋଉଠିକି ମୁଁ ରହୁଛି। ଆଉ ମୁଁ ରାତିରେ ଚାଲି ଚାଲିକି ଗଲୁ ମଲକୁ। ଦେଖିପାରୁଥିବେ ମଲ ଗେଟ୍ ଏଇଟା। ତ ଆମେ ଭିତରକୁ ପଶିକି ଦେଖିଲୁ ଯେ ଭିତରେ ବହୁତ ଭିଡ଼। ତ ସିଧା ଚାଲିଲୁ ମାଛ ମାର୍କେଟ। ଏଠି ଦେଖିପାରୁଥିବେ ବରଫ ଦିଆ ମାଛ ହେଇଛି, ଆଉ ଏପଟେ ବି ଫ୍ରେଶ ମାଛ ଥୁଆ ହେଇଛି ଦେଖିପାରୁଥିବେ। ଆଉ ଏପଟେ ସାଇଡରେ ଦେଖିପାରୁଥିବେ ଅଣ୍ଡା ଟ୍ରେ ଥୁଆ ହେଇଛି। ଆଉ ଏପଟେ ଦେଖିପାରୁଥିବେ ତାଜା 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 ଲେମ୍ବୁ ଥୁଆ ହେଇଛି। ମୁଁ ଚାଲିଲି ସିଧା ରେଡ୍ ବ୍ଲୁ ଗୋଟେ ଆଣିଲି। ଏପଟେ ଦେଖିପାରୁଥିବେ ସବୁ ଥଣ୍ଡା ଥୁଆ ହେଇଛି, ଜୁସ୍ ବି ଥୁଆ ହେଇଛି ଦେଖିପାରୁଥିବେ। ମୁଁ ସିଧା ଆଣିଲି ଗୋଟେ ରେଡ୍ ବ୍ଲୁ। ତ ଏଠି ପିଇ ହବନି, ତ ବାହାରେ ଯାଇ ପିଇ ହବ। ତ ମୁଁ ଚାଲିଲି ସିଧା ଉପରକୁ ଯିବି, ଲିଫ୍ଟରେ ଚଢ଼ିକି ଆସ। ଦେଖିପାରୁଥିବେ ଲିଫ୍ଟରେ ମୁଁ ଆସିଲି ଉପରକୁ। ଉପରେ ଦେଖିବା ଭଲ ଭଲ ଜିନିଷ କଣ ସବୁ ଦେଖିପାରୁଥିବେ। ମୁଁ ଆସି ପହଞ୍ଚିଗଲି ଉପରେ। ଏପଟେ ସବୁ ଦେଖିପାରୁଥିବେ ଭଲ ଭଲ ସବୁ କମଳ ସବୁ ଥୁଆ ହେଇଛି ଦେଖିପାରୁଥିବେ। ଭଲ ଭଲ ସବୁ କିଣାକିଣି କରୁଛନ୍ତି, କୁକର ଫୁକର ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ଭଲ ଡିଜାଇନ ଜଗ ସବୁ ଥୁଆ ହେଇଛି ଦେଖିପାରୁଥିବେ। କିନ୍ତୁ ଲାଗୁଛି ଭଲ ଲାଗୁଛି ନବା ପାଇଁ, ଦେଖିବା ପାଇଁ ଭଲ ଦେଖାଯାଉଛି। ଏପଟେ ସବୁ ଭାଇମାନେ ସବୁ କିଣାକିଣି କରିକି ଆସି ପହଞ୍ଚିଗଲେ କାଉଣ୍ଟର ପାଖରେ। ଆମେ ବି ଆସି ପହଞ୍ଚିଗଲୁ କାଉଣ୍ଟର ପାଖରେ ଦେଖିବା। ଆଉ ଆମର କିଣାକିଣି ସରିଲା ଭିତରେ ଆମେ ଆସି।